ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ ଏମର୍ଜିଂ ପ୍ଲାଟଫର୍ମ। ଆପଣ ଅଳ୍ପ ପରିଶ୍ରମ କରିକି ଲାଇଫ୍ ଟାଇମ୍ ଲୟାଲ୍ଟି ଇନକମ୍ ପାଇ ଗୋଟେ ବହୁତ ବଡ଼ ଇନକମ୍ ଆପଣ କରିପାରିବେ। ଜଷ୍ଟ ଛୋଟ ଷ୍ଟେପ୍ ନେଇକି ଆପଣ 400 କରୋଡ଼ ରୋଜଗାର କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ସମ୍ପୂର୍ଣ୍ଣ ଡିସେଣ୍ଟ୍ରାଲାଇଜ୍ ପ୍ଲାଟଫର୍ମ। ଆଉ ଅଳ୍ପ କିଛି କାମ କରିକି ଆପଣ ପ୍ରଥମେ ଲୟାଲ୍ଟି ହାସଲ କରିବେ, ଲୟାଲ୍ଟି ଷ୍ଟେପ୍ରୁ ଆପଣ ଆଗକୁ ଯାଇପାରିବେ। ତ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିସେଣ୍ଟ୍ରାଲାଇଜ୍ କମ୍ପାନୀ, ଯେଉଁଟାକି ଆପଣଙ୍କର polygon block chain. Polygon block chain କ'ଣ? ଆକ୍ଚୁଆଲ୍ ଯେଉଁଭଳିଆ ଆମର ବାଇନାନ୍ସ ଗୋଟେ ବ୍ଲକ୍ ଚେନ୍ ଅଛି, BNB smart contract ଅଛି, ଏକ୍ଜାକ୍ଟଲି ପଲିଗନ୍ ମଧ୍ୟ ଗୋଟେ ସ୍ମାର୍ଟ କଣ୍ଟ୍ରାକ୍ଟ। ଏକ୍ଜାକ୍ଟଲି ଆପଣଙ୍କର ଏଥେରିୟମ୍ ମଧ୍ୟ ଗୋଟେ ସ୍ମାର୍ଟ କଣ୍ଟ୍ରାକ୍ଟ। ଏକ୍ଜାକ୍ଟଲି ସେଇ ପଲିଗନ୍ ବ୍ଲକ୍ ଚେନ୍ ଉପରେ ଏଇଟା। ତ ସମ୍ପୂର୍ଣ୍ଣ ଡିସେଣ୍ଟ୍ରାଲାଇଜ୍। ଆପଣ ଅଳ୍ପ ପରିଶ୍ରମ କରିକି ମଧ୍ୟ ଏଠି ଲୟାଲ୍ଟି ଇନକମ୍ ନେଇକି ଆପଣ ବହୁତ ଆଗକୁ ଯାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ତ ଏଠି କେତେ ସୁନ୍ଦର ଇନକମ୍ ପ୍ଲାନ୍, ଆପଣ ବିଲିଭ୍ କରିପାରିବେନି। 2024 ମସିହାରେ ପ୍ରାୟ ସବୁଠାରୁ ଆଜି ପର୍ଯ୍ୟନ୍ତ ଯେତେ ପ୍ଲାନ୍ ଆସିଛି, ଏ one of the best plan। ତ ଦେଖନ୍ତୁ, କମ୍ପାନୀ ନାଁ ହେଉଛି ବ୍ଲୁ ମିଲିୟନ୍ସ। ତ ସେକେଣ୍ଡ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ହେଉଛି ସ୍ମାର୍ଟ କଣ୍ଟ୍ରାକ୍ଟ, ମାନେ ଯେଉଁଟାକି ସ୍ମାର୍ଟ କଣ୍ଟ୍ରାକ୍ଟ ଆଡ୍ରେସ୍ର ଚାଲିବ। ଏଠି କୌଣସି ୱେବସାଇଟ୍ ନାହିଁ କି କୌଣସି ୱିଡ୍ର ଆପଣଙ୍କୁ ଲଗାଇବାକୁ ପଡ଼ିବନି। ସିଧାସଳଖ ଆପଣଙ୍କ ୱାଲେଟ୍କୁ ଆସିବ, ଏକ୍ଜାକ୍ଟଲି ଯେଉଁଭଳିଆ ଟ୍ରଷ୍ଟ ୱାଲେଟ୍ କୁହନ୍ତୁ, ମେଟାମାସ୍କ କୁହନ୍ତୁ। ତ ତାପରେ ଦେଖନ୍ତୁ, ୟାର ଇନକମ୍ ସିଷ୍ଟମ୍ ଦେଖନ୍ତୁ। ଆପଣଙ୍କୁ ଜଏନ୍ କରିବା ପାଇଁ ଆପଣଙ୍କୁ ଗୋଟେ ୱାଲେଟ୍ ଦରକାର, ଯେଉଁଭଳିଆ ଟ୍ରଷ୍ଟ ୱାଲେଟ୍, ଟୋକନ୍ ପକେଟ୍ ବା ମେଟାମାସ୍କ, ସେଭଳିଆ ଆପଣଙ୍କର ସେଫ୍ ପାଲ୍। ତ ଏଇଭଳିଆ ଗୋଟେ ଆପଣଙ୍କୁ ୱାଲେଟ୍ ଦରକାର, ଯେଉଁଠିକି ଆପଣଙ୍କୁ ଜଏନିଂ କରିବା ପାଇଁ ମାତ୍ର $5, ମାନେ ଇଣ୍ଡିଆନ୍ କରେନ୍ସି ଯେଉଁଟାକି 500 ଟଙ୍କା ପାଖାପାଖି ଲାଗୁଛି। ତ ଦେଖନ୍ତୁ, କେତେ ବଡ଼ ଇନକମ୍ ପାଇବେ ଆଉ କ'ଣ କ'ଣ ଏଠୁ ବେନିଫିଟ୍ ମିଳିବ, ଆପଣ ବିଲିଭ୍ କରିପାରିବେନି। ଦେଖନ୍ତୁ, ୟାର S1 ହେଉଛି ମାତ୍ର $5। ଯେତେବେଳେ ଆପଣ S3କି ଅପଗ୍ରେଡେସନ୍ କରିଦେବେ, ତ ଆପଣଙ୍କୁ ସେତେବେଳେ ଲୟାଲ୍ଟି ଇନକମ୍ ଷ୍ଟାର୍ଟ ହେବ। ଯେତେବେଳେ ଲୟାଲ୍ଟି ଇନକମ୍ ଷ୍ଟାର୍ଟ ହେବ, ତାପରେ ଆପଣ ସେଇ ପଇସାରେ S4 କରିପାରିବେ, S5 କରିପାରିବେ। ଏମିତି ହେଇ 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 ଦିନେ ଆପଣ ଏଠି $10,000ରେ ଆପଣ ପହଞ୍ଚି ପାରିବେ। ସେଇ ସମାନ ମନେ କରନ୍ତୁ, ଆପଣ S3 ପହଞ୍ଚିଗଲେ। S3 ପରେ କୌଣସି କାମ ଆଉ ଟିମ୍ କଲାନି କି ଆପଣ କଲେନି, ତ ଆକ୍ଚୁଆଲ୍ ଯେଉଁ ଅଲ୍ ୱାର୍ଲଡ଼ ଟ୍ରାଞ୍ଜାକ୍ସନ୍ରୁ ଆପଣଙ୍କୁ ଲୟାଲ୍ଟି ଇନକମ୍ ମିଳିବ, ସେଇ ଲୟାଲ୍ଟି ଇନକମ୍ରୁ ଆପଣ S4 ହେଇପାରିବେ। S4ର ଯେତିକି ଇନଭେଷ୍ଟ କରିଥିବେ, ତାର ଡବଲ୍ ପାଇବେ। S5ରେ ଯେତିକି ଇନଭେଷ୍ଟ କରିବେ, ତାର ଡବଲ୍ ପାଇବେ। S6ରେ ଯେତିକି ଇନଭେଷ୍ଟ କରିବେ, ତାର ଡବଲ୍ ପାଇବେ। S7 invest ଯେତିକି ହେବ, ତାର ଡବଲ୍ ପାଇବେ। S8ରେ ଯେତିକି ଇନଭେଷ୍ଟ ହେବ, ଆପଣ ତାର ଡବଲ୍ ପାଇବେ। ଏମିତି ହେଇ ହେଇ ଟୋଟାଲ୍ ଆପଣ 12 ନମ୍ବର ଲେବୁଲରେ $8,192 ପାଇପାରିବେ। ଅର୍ଥାତ୍ ପାଖାପାଖି ଆପଣ $8,000 ହିସାବ କଲେ, ପାଖାପାଖି ଆମର ଇଣ୍ଡିଆନ୍ କରେନ୍ସିକୁ ଯଦି ଆମେ ହିସାବ କରିବା, ତ 90 ଟଙ୍କା ହିସାବରେ ଯଦି ଆମେ ହିସାବ କରିବା, ପାଖାପାଖି 7ରୁ 8ରୁ 10 ଲକ୍ଷ ଟଙ୍କା ଆପଣ ପାଇପାରିବେ। ତ ଦେଖନ୍ତୁ, ମନେ କରନ୍ତୁ ଆପଣ S3 ପହଞ୍ଚିଗଲେ, ତ ଏଇଠୁ ଆପଣଙ୍କର ଲୟାଲ୍ଟି ଇନକମ୍ ଷ୍ଟାର୍ଟ ହେବ। S3 ପହଞ୍ଚିବା ପାଇଁ ବହୁତ କମ୍ କାମ। ଆପଣ ପୁରା ସମ୍ପୂର୍ଣ୍ଣ ବିଜନେସ୍ ପ୍ଲାନ୍କୁ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଲେବୁଲ୍ 1। ମନେ କରନ୍ତୁ ଆପଣ ନିଜେ ଜଏନ୍ ହେଲେ ମାତ୍ର 500 ଟଙ୍କା ଦେଇକି। କେବଳ ଦୁଇ ଜଣଙ୍କୁ ଆପଣ ଜଏନ୍ କଲେ, ସେମାନେ 5 5 $10 ଦେଲେ। $10ରେ ଆପଣ ମଧ୍ୟ $10 ଯାକ ପାଇବେ। ପାଇଲା ପରେ $8 ଅପଗ୍ରେଡେସନ୍ ପାଇଁ ଦେବେ S2କୁ। S2କୁ ଦେଲା ପରେ ଆପଣଙ୍କର ଲାଭ ରହିବ 2 USDT। ତ ଦେଖନ୍ତୁ, S2ରେ ସେ ଦୁଇ ଜଣ ଥିବେ। ଲେବୁଲ୍ 1ରେ ଯେଉଁ ଦୁଇ ଦୁଇ ଜଣ ଆଣିବେ, ଚାରି ଜଣ ହେବେ। ଚାରି ଜଣ ପାଖରୁ ଯେତେବେଳେ ସେ ଚାରି ଜଣ ଯେତେବେଳେ S2କୁ ଅପଗ୍ରେଡେସନ୍ କରିବେ, ଆପଣ ପାଇବେ $32। ତ 32 ଡଲାରରୁ $16 ଆପଣ ଦେଲେ ଅପଗ୍ରେଡେସନ୍ ପାଇଁ, ଆଉ ରହିଲା ଆପଣଙ୍କର $16। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ $16 ଦେଇଦେଲେ, ଆପଣ ହେଇଗଲେ କ'ଣ? S3। ତ ଏଇ ଯେତେବେଳେ $16 ଆପଣ ଅପଗ୍ରେଡେସନ୍ ପାଇଁ ଦେଇଦେଲେ, ଏଇଠୁ ଆପଣଙ୍କର ଲୟାଲ୍ଟି ଇନକମ୍ ଷ୍ଟାର୍ଟ ହେଇଯିବ। ଯଦି ଟିମ୍ ବି କାମ ନ କରୁଛି, ଆପଣ ଧୀରେ ଧୀରେ 10 $8,000 ପାଖରେ ଆପଣ ଆରାମସେ, ସରି, $16,000 ପାଖରେ ଆପଣ ପହଞ୍ଚିଯିବେ। କାହିଁକିନା 2x ପାଇ 8,000 ଦେଇକି ଯେତେବେଳେ ଅପଗ୍ରେଡେସନ୍ କରିବେ, ଆପଣ $16,000 ପାଇବେ। ତ ଆପଣ ଦେଖନ୍ତୁ, ଅପଗ୍ରେଡେସନ୍ ପାଇଁ ଆପଣ ମାତ୍ର ଏଠି $16 ଦରକାର, ଯେଉଁଠିକି ଆପଣ 2, 4, 8, ମାତ୍ର 16 ଜଣଙ୍କୁ ଜଏନ୍ କଲେ ଆପଣ S3 ହେଇଯିବେ। ତ S3 ହେଇଗଲା ପରେ ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ଗୋଟେ ଇନକମ୍ ସୋର୍ସ ଷ୍ଟାର୍ଟ ହେଇଗଲା। ମାନେ ଆପଣ ବିଲିଭ୍ କରିପାରିବେ, ମାତ୍ର 15-16 ଜଣଙ୍କୁ ଜଏନ୍ କରିଦେଲା ପରେ ଆପଣ ଏ ବେନିଫିଟ୍ ପାଇବେ। ନାଇଁ ତ ଖୁଦ୍ ନିଜେ ଆପଣ 8 $16 ଦେଇକି ଆପଣ ନିଜେ ବି କରିଦେବେ, ଆପଣ ସେଇଠୁ ମଧ୍ୟ $16,000 ପର୍ଯ୍ୟନ୍ତ ଆପଣ ଯାଇପାରିବେ। $16,000 ପାଖାପାଖି ଆପଣଙ୍କୁ ବହୁତ ଟଙ୍କା, ମାନେ 15 ଲକ୍ଷ ପାଖାପାଖି ହେଇଯିବ, 14, 12-14 ଲକ୍ଷ ଟଙ୍କା ହେଇଯିବ। ଆପଣ ଦେଖନ୍ତୁ, ଏଠି ଗ୍ଲୋବାଲ୍ ଟ୍ରାଞ୍ଜାକ୍ସନ୍ରୁ ଆପଣ ବେନିଫିଟ୍ ପାଇବେ। ତ ଦେଖନ୍ତୁ, ଯେତେବେଳେ S3, ଏଇଠି S1ରେ ଟୁ ଜଣ, ଦୁଇ ଜଣ ଥିଲେ, ଆପଣ ତ ପାଇଲେ। ତାପରେ ସେ ଦୁଇ ଜଣ ଯେତେବେଳେ ଆପଣ ଦୁଇ ଦୁଇ ଜଣ ଆଣିଲେ, ସେଇ ଚାରି ଜଣ ଯେତେବେଳେ S2କୁ ଅପଗ୍ରେଡେସନ୍ କରିବେ, ଆପଣ $32 ପାଇବେ। $16 ଆପଣ ଅପଗ୍ରେଡେସନ୍ ପାଇଁ ଦେବେ, ଆପଣଙ୍କର ବାଲାନ୍ସ ରହିବ 16। ତ ତାପରେ ସେ ଚାରି ଜଣ ଯେତେବେଳେ ଦୁଇ ଦୁଇ ଜଣଙ୍କୁ ଆଣି ଆଠ ଜଣ ହେବେ, ଆଠ ଜଣ ଯେତେବେଳେ ତାଙ୍କର S3କି ଅପଗ୍ରେଡେସନ୍ କରିବେ, ଆପଣ ପାଇବେ $128। $128ରୁ $32 ଆପଣ ଦେବେ ଅପଗ୍ରେଡେସନ୍ ପାଇଁ, ଆପଣଙ୍କର ବଞ୍ଚିବ $96। ତ ଏଇ $96 ଆପଣ ପୁରା ଇନକମ୍ ହେଲା। ତ ପାଖାପାଖି ଏଠି 7 8ରୁ 9 ହଜାର ଟଙ୍କା ଆପଣ ପାଇଲେ। ତ ଯେତେବେଳେ ସେଇ ଆଠ ଜଣ ଯେତେବେଳେ ଦୁଇ ଦୁଇ ଜଣଙ୍କୁ ଆଣିବେ, 16 ଜଣ ହେବେ। ସେଇ 16 ଜଣ ଯେତେବେଳେ ତାଙ୍କର S4କୁ ଅପଗ୍ରେଡେସନ୍ କରିବେ, ତ ଆପଣଙ୍କୁ ମିଳିବ 512 USDT।
ତ 512 USDTରୁ ଆପଣଙ୍କୁ ଅପଗ୍ରେଡେସନ୍ ପାଇଁ ଯିବ $64। $64ରୁ ଆପଣଙ୍କର ବଞ୍ଚିବ 448 USDT। ଆପଣ ଦେଖନ୍ତୁ, ଠିକ୍ ସେ 16 ଜଣ ଯେତେବେଳେ ଆଣିବେ, ଦୁଇ ଦୁଇ ଜଣଙ୍କୁ 32 ଜଣ ହେବେ। ସେ 32 ଜଣ ଯେତେବେଳେ ତାଙ୍କର S5କି ଅପଗ୍ରେଡେସନ୍ କରିବେ, ଆପଣଙ୍କୁ ମିଳିବ 2048 USDT। ଆପଣ $128 ଯିବ ଆପଣଙ୍କର ଅପଗ୍ରେଡେସନ୍ ପାଇଁ। ଆପଣଙ୍କର ଲାଭ ରହିବ 1920 USDT, ଅର୍ଥାତ୍ ପାଖାପାଖି 1,70-80 ହଜାର ଟଙ୍କା ଆପଣ ପାଇବେ ଇଣ୍ଡିଆନ୍ କରେନ୍ସିରେ। ଆପଣ ଦେଖନ୍ତୁ, ସେ ଯେଉଁ 32 ଜଣ ଯେତେବେଳେ ଦୁଇ ଦୁଇ ଜଣଙ୍କୁ ଆଣିବେ, 64 ଜଣ। 64 ଜଣ ଯେତେବେଳେ ତାଙ୍କର S6କି ଅପଗ୍ରେଡେସନ୍ କରିବେ, ଆପଣଙ୍କୁ ମିଳିବ 8192 USDT। 256 USDT ଆପଣ ଦେବେ ଅପଗ୍ରେଡେସନ୍ ପାଇଁ, ଆପଣଙ୍କର ରହିବ 7936 USDT। ଛୋଟିଆ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ। ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି ଯଦି ଏମିତି କରି କରି ଯିବା, ଇଏ ତ ଲେବୁଲ୍ ଇନକମ୍। 4096 ଜଣ S12ରେ ଆସିବେ। ସେମାନେ ଯେତେବେଳେ ତାଙ୍କର S12କୁ ଅପଗ୍ରେଡେସନ୍ କରିବେ, ଆପଣ ସେତେବେଳେ 335,54,432 USDT ପାଇବେ। ଆପଣଙ୍କର ଇନକମ୍ ଏଠି ଅପଗ୍ରେଡେସନ୍ ଆଉ ନାହିଁ, ଆପଣଙ୍କର ଟୋଟାଲ୍ ଇନକମ୍ ସେତିକି ହେଇଗଲା। ତା ସହିତ ଆପଣ ମଧ୍ୟ ୟାର ଯେଉଁ ପେସିଭ୍ ଇନକମ୍ ଆପଣ ପାଇବେ। ଆପଣ ଦେଖନ୍ତୁ, ଲୟାଲ୍ଟି ଇନକମ୍ କଥା ଯେଉଁଟା ମୁଁ କହୁଥିଲି, ଯେତେବେଳେ ଆପଣ S3 ହେଇଯିବେ, ଆପଣଙ୍କୁ ଟୋଟାଲ୍ ଇନକମ୍ର, ଟୋଟାଲ୍ ଟ୍ରାଞ୍ଜାକ୍ସନ୍ର କମ୍ପାନୀର, ଏଠି ଦେଖନ୍ତୁ, a 13.5 royalty will be applied to every deposit and distribution in the following way. ଆପଣ ଦେଖନ୍ତୁ, କମ୍ପାନୀର ଇନକମ୍ରୁ ଆପଣଙ୍କୁ 13%, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଫିରୁ 13% ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଅର୍ଥାତ୍ S3ରେ ଆପଣ 3% ପାଇବେ। ଏ 13%କୁ ଭାଗ କରାହେଇଛି ଏଠି। S4ରେ ଆପଣ 2% ପାଇବେ, S5ରେ 1.50% ଆଉ S6ରୁ S12 ଆପଣଙ୍କୁ 1% ମିଳିବ। ଆପଣ ଦେଖନ୍ତୁ, ଏତିକି ବଡ଼ ଆମାଉଣ୍ଟ ପାଇବେ। ଜଷ୍ଟ ଆପଣ ଯଦି ଖାଲି S3 କି ଅପଗ୍ରେଡେସନ୍ କରିଦେଉଛନ୍ତି, ତାହେଲେ ଆପଣ 2x income ହେବ। ଅର୍ଥାତ୍ S3 କି ଆମେ ଦେଇଥିବା କେତେ? $16। ଆମେ ପାଇବା $48। ତା ଦେହରୁ $32 ଅପଗ୍ରେଡେସନ୍ କଲେ ଆମେ ପାଇବା ପୁଣି $64। ତାପରେ ଆମେ $64 ଅପଗ୍ରେଡେସନ୍ କଲେ ପାଇବା 128। 128ର ଅପଗ୍ରେଡେସନ୍ କଲେ ଆପଣ ପାଇବା 256। 256ରୁ ଅପଗ୍ରେଡେସନ୍ କଲେ ପାଇବା ଆମେ 512। ତ ଏକ୍ଜାକ୍ଟଲି ଏମିତି ଅପଗ୍ରେଡେସନ୍ କରି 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 ଗଲେ ଆମେ ଗୋଟେ, ଦେଖନ୍ତୁ, ଏଇ ଅପଗ୍ରେଡେସନ୍ କରି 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 ଗଲେ ଆମେ ଶେଷକୁ ପଡ଼ିଯିବା। ଶେଷ ଅପଗ୍ରେଡେସନ୍ ହେବ 8192ରେ। ଆମେ ଯଦି 8192ରେ ଅପଗ୍ରେଡେସନ୍ କରୁଛନ୍ତି, ତାହେଲେ ଆମକୁ ମିଳିବ $16,000। ଆପଣ ଦେଖନ୍ତୁ, ଏଇ $16 ଅପଗ୍ରେଡେସନ୍ କଲା ପରେ ଆପଣ ଯେତେବେଳେ $32 ପାଉଛନ୍ତି, ତାହେଲେ ଆପଣ ଡିପୋଜିଟ୍ ବି କରିପାରନ୍ତି, ୱିଡ୍ର କରି ମଧ୍ୟ କମ୍ପାନୀରୁ ନେଇକି ଯାଇପାରନ୍ତି। ୱିଡ୍ର ମାନେ କ'ଣ? ଆପଣ ସିଧାସଳଖ ଆପଣଙ୍କ ୱାଲେଟ୍ରେ ଯେତିକି ଥିବ, ବାଇନାନ୍ସକୁ ଟ୍ରାନ୍ସଫର୍ କରିକି ଆପଣ ୱିଡ୍ର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ବାଧ୍ୟ ନୁହଁ S1 କରିବାକୁ ବାଧ୍ୟ। S1 ତ ଦେଲେ ଆପଣ ଜଏନ୍ ହେବେ। ତ ଯେତେବେଳେ S1 ପରେ ଆପଣ $10 ପାଇଲେ ମଧ୍ୟ କମ୍ପାନୀରୁ ଛାଡ଼ି ଯାଇପାରିବେ। ଆପଣଙ୍କ ଇଚ୍ଛା, ଯେତେ ବି ଡଲାର ଯେଉଁ ପୋଜିସନ୍ରେ ଆସୁଛି, ଆପଣ ତାକୁ ନେଇକି ଯାଇପାରିବେ କିମ୍ବା କମ୍ପାନୀର କାମ କରିପାରିବେ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଦେଖନ୍ତୁ, ଜଷ୍ଟ S1ରୁ S3 ପହଞ୍ଚିବା ପାଇଁ ଆମକୁ 15-16 ଜଣ ଦରକାର, ମାତ୍ର 500 500 ଟଙ୍କା ଇନଭେଷ୍ଟ କରିକି। ତା ସହିତ ଆପଣ ଏକା ନୁହନ୍ତି, ଇଏ ଦୁଇ ଜଣ ମଧ୍ୟ, ଇଏ ଯେତେ ଜଣ ବି ଆସିଥିବେ, ସମସ୍ତେ ମଧ୍ୟ S3କି ଅପଗ୍ରେଡେସନ୍ କରିକି ଲୟାଲ୍ଟି ଇନକମ୍ ପାଇପାରିବେ। ତ ରେଗୁଲାରଲି ଲୟାଲ୍ଟି ଇନକମ୍ ଆପଣଙ୍କୁ 24 ଘଣ୍ଟା ପରେ ଅଟୋମେଟିକ୍ ଡିଷ୍ଟ୍ରିବ୍ୟୁସନ୍ ହେବ, କାହିଁକିନା ଏଇଟା AI କାମ କରୁଛି block chain smart contract address ଉପରେ। ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ବହୁତ ବଡ଼ ବେନିଫିଟ୍ ପାଇପାରିବେ। ଜଷ୍ଟ ଜଏନିଂ ପାଇଁ ଆପଣଙ୍କୁ 500 ଟଙ୍କା ଦରକାର। ଯଦି କିଏ ବି ଲୋକ ନ ଜଏନ୍ କରିକି ନିଜେ ଖୁଦ୍ ତାଙ୍କର S1, S2, S3କି ଅପଗ୍ରେଡେସନ୍ କରିଦେଉଛନ୍ତି, ତାହେଲେ ମଧ୍ୟ ଏଇ ଯେଉଁ କମ୍ୟୁନିଟିରେ ଭାଗ ନେଇପାରିବେ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଜଷ୍ଟ ଛୋଟ ଷ୍ଟେପ୍ ନେଇକି ଆପଣ ଆଗକୁ ମଧ୍ୟ ଯାଇପାରିବେ। ବହୁତ ବଡ଼ ଧମାକା ଆଉ ଅପରଚ୍ୟୁନିଟି ୟାର କମ୍ପାନୀର ମଧ୍ୟ ବହୁତ ସାରା ବଡ଼ ଫ୍ୟୁଚରରେ ମଧ୍ୟ ଆସୁଛି। ତେଣୁ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଚାହିଁଲେ ଆପଣ ଜଏନ୍ ହେଇପାରିବେ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଅଛି। ଟେଲିଗ୍ରାମରେ ଆପଣ ଜଏନ୍ ହେଇକି ମୋତେ ମେସେଜ୍ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଜଷ୍ଟ ଗୋଟେ ୱାଲେଟ୍ ଥ୍ରୁରେ ଆପଣ ଖାଲି ଜଏନ୍ ହେବେ। ଏଠି କୌଣସି ୱେବସାଇଟ୍ ନାହିଁ କି କିଛି ନାହିଁ। ସେ ୱାଲେଟ୍ରେ ଯେଉଁଭଳିଆ ଆପଣଙ୍କର ଟ୍ରଷ୍ଟ ୱାଲେଟ୍, ମେଟାମାସ୍କ ଯେଉଁଭଳିଆ, ସେ ଆକ୍ଚୁଆଲ୍ ଏକ୍ଜାକ୍ଟଲି ଗୋଟେ ସେଫାଲ ଆପ୍ ଅଛି, ଯେଉଁଠିକି ଆପଣଙ୍କର ଇଜିଲି ୱିଥ୍ ମାନେ ଫ୍ୟୁ ଆମାଉଣ୍ଟ ଅଫ୍ ଟ୍ରାଞ୍ଜାକ୍ସନ୍ ଫିରେ ଆପଣ ଗୋଟେ ବହୁତ ବଡ଼ ବେନିଫିଟ୍ ପାଇପାରିବେ। ଜଷ୍ଟ ଦେଖନ୍ତୁ, ଆପଣ ଯଦି S3 ପହଞ୍ଚି ଯାଉଛନ୍ତି ଖାଲି, ତାପରେ ଆପଣଙ୍କର 2x income ହେଲେ ଆପଣ 32, 32 ପରେ 64, ପରେ 128, 256, 512, 124, 1024, 2048, 4096, 8192 ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ। ଏତିକି ପହଞ୍ଚିଗଲା ପରେ ଆପଣଙ୍କୁ ୟାର 2x income, ଅର୍ଥାତ୍ $16,192 ଆପଣଙ୍କର ଇନକମ୍ ହେବ। ଗୋଟେ ବହୁତ ବଡ଼ ଆମାଉଣ୍ଟ ହେବ। ଜଷ୍ଟ ଯଦି ଆପଣ 6 ମାସ ବର୍ଷେ ପରେ, ମାନେ ଏଠି 6 ମାସ ପର୍ଯ୍ୟନ୍ତ, ଏଠି ବର୍ଷେ ପର୍ଯ୍ୟନ୍ତ ଏଠି କାମ କରିବେ, ତାହେଲେ ଏତେ ବଡ଼ ଆମାଉଣ୍ଟ ଆପଣ ପାଇପାରିବେ। ଜଷ୍ଟ 16 S3ରୁ ହିଁ ଷ୍ଟାର୍ଟ ଆପଣଙ୍କର ଲୟାଲ୍ଟି ଇନକମ୍। ତ ମୁଁ ଯେଉଁଟାକି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଥିଲି ଲୟାଲ୍ଟି ଇନକମ୍, ଜଷ୍ଟ S3 ଆପଣ ଅପଗ୍ରେଡେସନ୍ କଲେ ଆପଣ ଏ ଲୟାଲ୍ଟି ଇନକମ୍ ପାଇପାରିବେ। S3 ପାଇଁ ଆପଣ ଦେଖନ୍ତୁ, S3 ପାଇଁ ଆପଣଙ୍କୁ 2, 4, 8, 16 ଜଣ ମାତ୍ର ଦରକାର ଅପଗ୍ରେଡେସନ୍ ପାଇଁ। 16 ଜଣ କମ୍ୟୁନିଟି, 2, 4, 8, 16, ଏଇ 3 ନମ୍ବର ଲେବୁଲ୍ ପହଞ୍ଚିଗଲେ ଆପଣଙ୍କୁ ଗୋଟେ ବହୁତ ବଡ଼ ଆମାଉଣ୍ଟ କ୍ରିଏସନ୍ ପାଇଁ ଗୋଟେ ସୁବିଧା ମିଳିଯିବ। ଅର୍ଥାତ୍ ଆପଣ ଅପଗ୍ରେଡେସନ୍ ପାଇଁ ଆପଣଙ୍କୁ ପଇସା ମିଳିଯିବ। ଏଇ ଯେଉଁ ଲୟାଲ୍ଟି ଇନକମ୍ ଆପଣଙ୍କୁ କେମିତି ମିଳିବ ନା, ଟୋଟାଲ୍ ଅଲ୍ ଓଭର ୱାର୍ଲଡରୁ ଟ୍ରାଞ୍ଜାକ୍ସନ୍ରୁ ଆପଣଙ୍କୁ 13.5% ଡିଷ୍ଟ୍ରିବ୍ୟୁସନ୍ କରାଯିବ। S3ରେ 3% ଅଛି। ତ ଦେଖନ୍ତୁ, ଏଇଭଳିଆ ଡିଷ୍ଟ୍ରିବ୍ୟୁସନ୍ ରେଗୁଲାରଲି ହେବ। ଯେତେବେଳେ କମ୍ୟୁନିଟି ବଢ଼ିଯିବ, ବହୁତ ବଡ଼ ଆମାଉଣ୍ଟ ଆସିବ। ଇଏ ସମ୍ପୂର୍ଣ୍ଣ ଡିସେଣ୍ଟ୍ରାଲାଇଜ୍ ସିଷ୍ଟମ୍, କେବେ ବି କୁଆଡ଼େ ଯିବାର ନାହିଁ। ତ ଆପଣ ଚାହିଁଲେ ଏଠି ଜଏନ୍ ହେଇପାରିବେ ଇଜିଲି, ଏଠି ଗୋଟେ ବହୁତ ବଡ଼ ଆମାଉଣ୍ଟ କ୍ରିଏଟ୍ କରିପାରିବେ। ତ ୟା ଉପରେ ଆପଣ ଫୋକସ୍ ଦେଇପାରନ୍ତି। ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଜାଣିପାରୁଥିବେ। ତ ଏଠି କମ୍ ଆମାଉଣ୍ଟରେ ଆପଣ ଗୋଟେ ବହୁତ ବଡ଼ ଲାଭ ପାଇପାରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଶ୍ଚିତ ଏ କମ୍ପାନୀରେ କାମ ଆରମ୍ଭ କରନ୍ତୁ। କାହିଁକି ନା $16,000 ପାଇବା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଯେତେବେଳେ ଆମେ S3 ପାଉଛନ୍ତି, ତ ଏଇଠି ପହଞ୍ଚିବା ପାଇଁ ଗୋଟେ ସୁବିଧା ହେଇଯିବ। S3 ପାଇଁ ଆପଣଙ୍କୁ ବେଶୀ ବଡ଼ ଆମାଉଣ୍ଟ ବି ନୁହେଁ, $5, $8, $16ର କମ୍ୟୁନିଟି ଦରକାର। କମ୍ୟୁନିଟି ଯଦି 16 ଜଣ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଦରକାର ନାହିଁ, 500 ଟଙ୍କାରେ ସବୁ ହେଇଯିବ। ଯଦି କମ୍ୟୁନିଟି ନାହିଁ, ତାହେଲେ ଆପଣ ଖୁଦ୍ ନିଜେ ମଧ୍ୟ ଅପଗ୍ରେଡେସନ୍ କରିକି ଧୀରେ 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 ଏ ଲେଭେଲ୍ ସବୁ ଆଚିଭ୍ କରିକି ୟାର 2x ଆପଣ ନେଇପାରିବେ। ଅର୍ଥାତ୍ 8192ର ଗୋଟେ 2x, ମାନେ ଡବଲ୍ ଇନକମ୍ ଆପଣ ନେଇପାରିବେ। ତ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିବେ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଆଉ ଯେଉଁ ଜଏନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଟେଲିଗ୍ରାମକୁ ଜଏନ୍ ହେଇକି ମେସେଜ୍ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। Thank you, all the best.